ଷଡ଼ଙ୍ଗୀଙ୍କୁ ଓପିଏସ୍ସିର ଚେୟାରମ୍ୟାନ୍ ଭାବେ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର ଏବଂ ଅରୁଣ ଷଡ଼ଙ୍ଗୀ ଆସନ୍ତା 6 ବର୍ଷ ପାଇଁ ଓପିଏସ୍ସିର ଚେୟାରମ୍ୟାନ୍ ରହିବେ। ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ଅରୁଣ ଷଡ଼ଙ୍ଗୀ ୟା ପୂର୍ବରୁ ଇନଚାର୍ଜ ଡିଜିପି ଥିଲେ। ଏବେ କିନ୍ତୁ ଓପିଏସ୍ସିର ଚେୟାରମ୍ୟାନ୍ ଭାବେ ତାଙ୍କୁ ରାଜ୍ୟ ସରକାର ନିଯୁକ୍ତି ଦେଉଛନ୍ତି ଏବଂ ଆସନ୍ତା 6 ବର୍ଷ ପାଇଁ ଅରୁଣ ଷଡ଼ଙ୍ଗୀ ଓପିଏସ୍ସିର ଚେୟାରମ୍ୟାନ୍ ଭାବେ କାର୍ଯ୍ୟ କରିବେ। ଜ୍ୟୋତିପ୍ରକାଶ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ଅରୁଣ ଷଡ଼ଙ୍ଗୀ ଏବେ ଓପିଏସ୍ସିର ଚେୟାରମ୍ୟାନ୍, ସେ ବି 6 ବର୍ଷ ପାଇଁ।
ଦେଖନ୍ତୁ ସୁଶ୍ରୀ, ଯାହା ବଡ ନିଷ୍ପତ୍ତି ରାଜ୍ୟ ସରକାରଙ୍କ ତରଫରୁ ନିଆଯାଇଛି, ଅରୁଣ ଷଡ଼ଙ୍ଗୀ, ବରିଷ୍ଠ ଆଇପିଏସ୍ ଅଧିକାରୀ ଯିଏ ଇନଚାର୍ଜ ଡିଜି ଦାୟିତ୍ୱ ଥିଲେ, ତାଙ୍କୁ ଓପିଏସ୍ସିର ଅଧ୍ୟକ୍ଷ ଭାବେ ରାଜ୍ୟ ସରକାର ଦାୟିତ୍ୱ ଦେଇଛନ୍ତି ଆଉ ତାଙ୍କୁ 6 ବର୍ଷ ପାଇଁ ତାଙ୍କୁ ଏଇ ନିଯୁକ୍ତି ମଧ୍ୟ ଦିଆଯାଇଛନ୍ତି। ଏବଂ ଆପଣ ଜାଣିଥିବେ, ଯେତେବେଳେ ଅଗଷ୍ଟ 16 ତାରିଖରେ ନୂଆ ଡିଜି ଭାବେ ୱାଇବି ଖୁରିଆନିଆ ଚାର୍ଜ ନେଲେ, ତାପରେ ସେ ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀରେ ମଧ୍ୟ କାର୍ଯ୍ୟ କରୁଥିଲେ। ତାଙ୍କର ପରବର୍ତ୍ତୀ ଦାୟିତ୍ୱ କଣ ହବ ସେ ସଂକ୍ରାନ୍ତରେ ଅନେକ ମଧ୍ୟ ଆଲୋଚନା କରାଯାଉଥିଲା। ଏବଂ ଓପିଏସସି, ଆପଣ ଜାଣିଥିବେ, ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଏବଂ ଯେତେବେଳେ ଓପିଏସସି ନିଯୁକ୍ତି କଥା ହଉ ବା ଅନ୍ୟାନ୍ୟ କ୍ଷେତ୍ରରେ ଗୋଟେ ଟ୍ରାନ୍ସପେରେନ୍ସି ୱେରେ ନିଏ। ତେଣୁ ଅରୁଣ ଷଡ଼ଙ୍ଗୀଙ୍କ ଉପରେ ଅନେକ ଭରସା ରାଜ୍ୟ ସରକାର କରିଛନ୍ତି, ମୋହନ ସରକାର। ତେଣୁ ତାଙ୍କୁ ଏଭଳି ମଧ୍ୟ ଦାୟିତ୍ୱ ମଧ୍ୟ ସରକାର ଦଉଛନ୍ତି। କିନ୍ତୁ ଅରୁଣ ଷଡ଼ଙ୍ଗୀ ଆପଣ ଜାଣିଥିବେ ଅନେକ ବଡ ବଡ ଦାୟିତ୍ୱରେ ରହିଛନ୍ତି ଏବଂ ନବୀନ ସରକାରଙ୍କର ଆପଣ ଜାଣିଥିବେ କ୍ରାଇସିସ୍ ମ୍ୟାନେଜର ହିସାବରେ ତାଙ୍କୁ ମଧ୍ୟ ଗଣନା କରାଯାଏ ଏବଂ ସେ ମଧ୍ୟ ଇଣ୍ଟେଲିଜେନ୍ସ ପୂର୍ବରୁ କାମ କରୁଥିଲେ। ଏବଂ ତାପରେ ଆପଣ ଦେଖନ୍ତୁ, ଯେତେବେଳେ ଡିଜି ଦାୟିତ୍ୱ ରହିଲେ, ଇଲେକ୍ସନକୁ ସଠିକ ଭାବେ ମ୍ୟାନେଜ କରିବା, ରଥଯାତ୍ରାକୁ ଠିକ ଭାବେ ନିର୍ବାହ କରିବା, ଏଭଳି ସବୁ କିଛି ଦାୟିତ୍ୱ ମଧ୍ୟ ଅରୁଣ ଷଡ଼ଙ୍ଗୀ ସଠିକ ଭାବେ ଦାୟିତ୍ୱ ନିର୍ବାହ କରିଥିଲେ ଏବଂ ସ୍ୱଚ୍ଛତାର ସହିତ କରୁଥିଲେ। ତେଣୁ ଏବେ ଯେତେବେଳେ ନୂଆ ପୋଲିସ ଡିଜି ଆସିଲେ ଏବଂ ତାଙ୍କୁ ଦାୟିତ୍ୱରୁ ସେତେବେଳେ ହଟାଗଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ କୋଉଠି ଅବସ୍ଥାପିତ କରାଯିବ ସେ ସଂକ୍ରାନ୍ତରେ ଯେତେବେଳେ ଆଲୋଚନା କରାଯାଉଥିଲା, ଆଉ ଓପିଏସସି ର ଚେୟାରମ୍ୟାନ ଭାବେ ତାଙ୍କୁ ମଧ୍ୟ ନିଯୁକ୍ତି କରାଯାଇଛି। ନିର୍ବାଚନ ପରେ ଆପଣ ଜାଣିଥିବେ।
ଓପିଏସ୍ସିର ଚେୟାରମ୍ୟାନ୍ ଭାବେ ନିଯୁକ୍ତି ପାଇଛନ୍ତି ବରିଷ୍ଠ ଆଇପିଏସ୍ ଅଧିକାରୀ ଅରୁଣ ଷଡ଼ଙ୍ଗୀ। ଆସନ୍ତା 6 ବର୍ଷ ପାଇଁ ତାଙ୍କୁ ରାଜ୍ୟ ସରକାର ନିଯୁକ୍ତି ଦେଇଛନ୍ତି। ପୂର୍ବରୁ ଡିଜିପି ଇନଚାର୍ଜ ଭାବେ ଦାୟିତ୍ୱ ତୁଲାଇଥିଲେ। ବହୁତ ବହୁତ ଧନ୍ୟବାଦ ଜ୍ୟୋତି, ଆମ ସହିତ ଯୋଡ଼ି ହୋଇଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।